ହଁ, ସନ୍ଧ୍ୟାବେଳେ ବେଳ ପଡ଼ିଲାଣି। କୁଆଡ଼େ ଯାଇଥିଲ ଦି ଭଉଣୀ? ବୋଲେ କାଠ କାଢେ ସନ୍ଧ୍ୟା ବେଳକୁ, ରାତିରେ। ଆଉ କାଇଁ ତୋର?
ଏଇଟା ତ ମୋର।
ଆଉ ବୋଉର?
ନେଇଗଲାଣି।
କୁଆ କିଏ ନେଲା?
ସେ ବୋଉ।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ ଫଟାଫଟ ଆଜିର ଏଇ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଆମ ଘରେ ରୋଷେଇ ହେଉନି, କ'ଣ ପାଇଁ କହୁନି, ଆମ ମାମୁଁ ଘର ଆମକୁ ଡାକିକି ନେଇଯାଇଛନ୍ତି। କାରଣ ମକର ସଂକ୍ରାନ୍ତି ହେଲା ପରେ ମାନେ ଆମର ଗୋଟେ ପର୍ବ, ମାନେ ପରମ୍ପରା ଏମିତି ଥାଏ କି ମକର ସଂକ୍ରାନ୍ତି ପରେ ମାନେ ନିଜ ବାପ ଘରକୁ ଝିଅ ଜ୍ୱାଇଁ, ଭଣଜା ଭାଣିଜୀ ସବୁ ଡାକି ନିଅନ୍ତି। ମାନେ ମୋ ବୋଉର ଭାଇ ଘର, ମାନେ ମା ଘର ନେଇଛନ୍ତି ଆମକୁ ସେଇପଟେ। ମାନେ ମାମୁଁ ଘର ଏଠି, ଆମେ ପଳେଇଛୁ ଏଠି, ସେମାନେ ସେଠି ରୋଷେଇ ଫୋଷେଇ ହେଉଛି। ଆମର ଏଠି କାଲିଠୁ ହେଲା ରୋଷେଇ ଫୋଷେଇ କିଛି ହେଉନି। ତ ବୋଉମା ବି ଆସିଛି। ତ ଚାଲ ଆମେ ଯିବା ସେଇପଟେ, ବୁଲାବୁଲି କରି ଦେଖିବା କିଏ କ'ଣ କରୁଛନ୍ତି, କେମିତି ସବୁ ଚାଲିଛି ପ୍ରୋସେସିଂ। ତ ଚାଲ ଯାଉଛି ଟିକେ ଚାହା ପିଇ ଦେଇକି ଫଟାଫଟ ବାହାରେ। ମୁଁ ଏଇନେ ଗାଧେଇଲି, ମୋ ଜ୍ୟାକେଟ୍ କାଲିଠୁ ହେଲା ଶୁଖିନି, ସଫା କରିଦେଇଛି। ଚାଲ ଦେଖ, ଚାଲ। ଏଇ ଗଲି, ଏଇ ଭାଙ୍ଗିଦବ ରେ ଏଇ। ତ ସାଙ୍ଗମାନେ, ବର୍ତ୍ତମାନ ବେପାର ବାହାରିଛି। ଆମ ଶୁଭମ ପଳେଇବ ଏବେ। ଦେଖ ୟାର ମୁଁ ଟିକେ ବୁଲ କ୍ୟାମେରାରେ ମୁଁ ଟିକେ ଦେଖାରେ, କ'ଣ ପାଇଁ ଏମିତି ହଉଛୁ? ହଁ ପରା, କିଏ ତ ଲାଜ ଲାଜ ମାଇକିନା ଲୋକ କିରେ ତୁ? ମାଇକିନା ଲୋକ ତ ଆଉ ଲାଜ କରୁନାହାନ୍ତି, ତୁ କିଛି ପାଇଁ ଲାଜ କରୁଛୁ ମୁଁ ଭାବୁଛି। ବୋଉମା, ଆଜି ରହିବୁ ନା ପଳେଇବୁ?
ପଳେଇବି ବୋଲି ଭାବୁଛି। ଆଡ଼େ ଭାଇ ଘର ଯାନା ବୋଲୁଛନ୍ତି।
କ'ଣ କାନୁନ କରିବା ହେଇଥିଲୁ?
କାନୁନ କରିବାକୁ।
କାମୁନୁ।
କାନୁମ କାମୁନୁ କରିବାକୁ।
ପାଣ୍ଡୁ ପାଣ୍ଡୁ।
ହଁ, ଭଉଣୀ ଘରେ ଖାଇଲି କାନୁମ ପିଠା, କାନୁମ ଚିକେନ ଆଉ ପାମ୍ପଡ଼, ସାଲେଟ, ଆଉ ଗଲେ ଚିପ୍ସ,
ପନିର ତରକାରୀ।
ଚିକେନ, ପନିର ତରକାରୀ, ଡାଲି ଭାତ, ଏମିତି ସବୁ ଖାଇକିରି ମଜା ମସ୍ତି କରିକିରି ଆଇଲୁ। ପଳେଇ ବୋଲୁଛି, କିସ୍ କରିବି?
ନାଇଁ, ଆଜି ରହ, କାଲି ଯିବୁ। ନାଇଁ ଶୁଭ, ତୁ ପଳା। ଆମେ ଶନିବାର ଦିନ ରେଡ଼ି ହେଇଥା ବାବୁ, ହେଲା? ସେ ହେଲମେଟଟା ଅର୍ଡ଼ର ହେଇଛି ନା ନାଇଁ?
କାଲିକି ସେ ଆଇବ ନା ନାଇଁ? ଆଇଲେ ନ ଆଇଲେ ରହିଲେ ରହୁ। ମତେ ଗୋଟେ ଟେମ୍ପୁଟି କରିଦିଅ, କାଠ ଗଣ୍ଡେ ଗଦା କରିଦିଅ, ମୁଁ ପଳେଇବି, ହେଲା?
କୋଉଠି କାଠ ଗଦା କରିଦେବୁ?
ଟେମ୍ପୁ ଭିତରେ।
କୋଉଠି କାଠ?
କାଠ ନେଇଯିବି।
ଗାଁକୁ ସିଧା ଟେମ୍ପୁ କରିବାକୁ କିଏ ଆଇବ କି ନାଇଁ? ଶିବାନୀ? ହଁ।
ମା, ଢୁକୁରା ଲାଗୁଥିଲା ମତେ ଏବେ, ଏତେ ଢୁକୁରା ଯେ କହିବାକୁ।
ମୁଁ ତ ସବୁ ବଛା ବଛି ସବୁ ସେଟା ପିଆଜ ବସ୍ତାଟା ବାଛି ସବୁ ଯୁଗାଡ଼ ଯୁଗୁଡ଼ୁ ସବୁ କରିଥିଲି, ଆଉ କେତେବେଳେ ମରିଛି ମୁଁ।
ଆଖି ଦୁଇ।
ବନ୍ଦନା ଟିଙ୍ଗିରି ମାଉସୀ କି ଯା ବେଲେ ଲ ହାତ ତଲେ ଏମିତି ବେଲି।
ହଁ, ସେ ଶୋଇଥିଲା ଯା ତ।
ତ ସାଙ୍ଗମାନେ, ବର୍ତ୍ତମାନ ବାହାରୁଛି ବେପାର। ଆଉ ଶୁଭମ ତ ଏଇନେ ପଳେଇବ। ଦେଖ, ଏଠି ମୋ ଗାଡ଼ି ବର୍ତ୍ତମାନ ଲୋଡ଼ ହେଇଯାଇଛି। ତ ଚାଲ ଫଟାଫଟ ବାହାରିବା, ଟାଇମ୍ ହେଇଗଲାଣି। କାଲି ତ ଯାଇନି ବେପାରକୁ। ଆକ୍ଚୁଆଲି ସାଙ୍ଗମାନେ, କାଲି ମୁଁ ବେପାରକୁ ଯାଇନଥିଲି। କାଲି ତ ଆମେ ପିକନିକ୍ କରିବାକୁ ପଳେଇଥିଲୁ। ଆସୁ ଆସୁ 6ଟା ବାଜିଗଲା। ତାପରେ ମୋ ଦେହ ଭଲ ନାହିଁ ହେଲା, ଥଣ୍ଡା ଜ୍ୱର ପ୍ରବଳ। କାରଣ ସେ ଝରଣା ପାଣି ଗାଧେଇଲି, ମାନେ ବହୁତ ସମୟ ଗାଧେଇଲି, ପ୍ରାୟ ଗୋଟେ ଘଣ୍ଟାଏ, ଘଣ୍ଟେ 40-45 ମିନିଟ୍ ପାଖାପାଖି ଗାଧେଇଲି। ଏଇ ତ ସେଇଥିପାଇଁ ଥଣ୍ଡା ହେଇଯାଇଛି, ଖାସ ପ୍ରବଳ। ତ ଏଇନେ ମୁଁ ବାହାରୁଛି, ଚାହା ଟିକେ ପିଇଲି, ତ ବାହାରୁଛି ମୁଁ ବେପାର। ଚାଲ, ବୋଉ ମା ଆଜ୍ଞା ଆଜି ରହିବେ, କାଲି ଯିବ ବୋଉ ମା।
ଝରଣା ପାଣି ପିଇକିରି ତ ମୁଣ୍ଡ ଖରାପ ହେବ, ମୁଣ୍ଡ କାଟୁଛି, ବଥାଉଛି, କିଛି ଭଲ ଲାଗୁନି।
ନାଇଁ ରେ, ମୁଁ ପାଣି ସେ ଝରଣା ପାଣି ଟୋପାଟେ ହେଲେ ପିଇନି ଯାଇ, କିନ୍ତୁ ଯୋଉ ଗାଧେଇଲି, ବୁଡ଼ିକି ରହିଲି ବେଶୀ ସମୟ ନାଇଁ।
ଏତେ ଭିଜିକି ରହିବାର।
ଆମ ଶୁଭମ ତ ଡରିଗଲା, ଡରିଲା ରେ।
ତାର ଭଲ ବାହାରିବ।
ନାଇଁ, ଫାଷ୍ଟରୁ ଆଗ ନାଇଲ ମାସ। ଆମ ଶୁଭମ ଆକ୍ଚୁଆଲି କାଲି ଡରିଗଲା। ପାଣି କୋଉ ଭଳିଆ ଥଣ୍ଡା କହନି ଶୁଭମ?
କାଲି ବେଶୀ ଥଣ୍ଡା ଥିଲା। ତୁ ଭିଡ଼ିଓ କଲ୍ ବେଳେ।
ଘଣ୍ଟାଟେ ବୁଡ଼ିକି ରହିବ ବୋଲେ ଶୁଭମର ଆଉ ହାଲତ ଖରାପ। ଏ ବାମା ରହିତ, ମୁଁ ଯାଉଛି ବେପାର। ତ ଚାଲ। କ'ଣ ବୋଲେ ଧରେ ଆ ତମେ କଣ କହିବ? କଣ କହିବ ବୋଲେ ଆଇବ କି ବେପାର? ହଁ, ଆଉନ ବେପାର।
ଏଇ ଝିଅ, ଗୋଟେ କଖାରୁ ଦିଅ, ବଡ଼ି ପକେଇବି ହେଲା।
କ'ଣ?
ଗାତ ଟିକେ ଦଉନି, ଗାଧୋଇ ପଳେଇଲାଣି, ଯିବ ପୁରା ସିଆଡ଼େ ଆଗ କାନିଆ ଚାଲିଥିଲା। ଜ୍ୟାକେଟ ମାତ୍ର ଖୋଲିନି ନାଇଁ କି? ନାଇଁ ରେ। ଆମର ଆନା ଆଇଲେନି, ଆଜି ପଳେଇବେ ଲଙ୍ଗ ଜର୍ଣ୍ଣି ଯିବ। କେତେଟା ଟାଇମ୍ ହେଲାଣି? 3ଟା।
ଆଉ ନାହିଁ, ଆସ ରାତିରୁ କୁଆଡ଼େ ଗଲାବେଳକୁ ଖାଲି ବାଲ୍ଟି କାଢ଼ିଦେଲ। କାଇଁ ଯାଉଛୁ କି ବେପାର ଆଡ଼େ? ଖାଲି ବାଲ୍ଟି କାଢୁଛ କି ବା?
ଥଣ୍ଡା ଟିକେ ପଡ଼ିବ ନା ଭାଞ୍ଜି ପିଲା।
କ'ଣ ଆନା ପଳେଇବ କି? ଥଣ୍ଡା ଟିକେ ପିଇଦିଅ।
ନା ନା, ଇଏ ହାତ ମାରିଦେଲାଣି।
ମାକୁ ଟିକେ ଦେଖେଇଦେଲି।
ଦେଖିଲା ଆକୁ ଦେଖେ।
ଦେ ବହୁତ।
ଟାଟା ତ ପିଇଲା।
ଜୋରେ ଥଣ୍ଡା।
ଏ ଜୋରେ ଜୋରେ ଶୁଭମ, ଜୋରେ।
ଜଗତରୁ ଜୋରେ ମୋ ହାତଟା କାଢିନି।
ହାତ କାଢୁନ ତ। ଆମ ଆନା ଆଉ ଶୁଭମ ଆଜି ପଳେଇଲେଣି। କ'ଣ ଆନା, କେମିତି ଲାଗିଲା ଜାଗା? ଆଉ next plan, next plan, next plan Bhubaneswar Wonderla. ଆମେ ଦି ଜଣ ଯାଉଛୁ ପୁରା। ଆମେ ଦି ଜଣ ଯାଉଛୁ।
ତୁ ପିନ୍ଧେ ଦେଇଦେ।
ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ବେପାର ବାହାରିଛି ତ ଦେଖିବା ଚାଲ। ଆଦିତ୍ୟ ପଳେଇବ, ଶୁଭମ ପଳେଇବ। ତ ସାମାନ ମୋର ସବୁ ଲୋଡ଼ ହେଇଯାଇଛି। ବୋଉ ସିଆଡ଼େ ଦେଖ ପାଣି ଆଣୁଛି। ଏଇ ଯିବ, ଏ ଯିବ ଭାଇ, ଏ ଯିବ।
ଖାଇବ ଚାଲ ନହେଲେ ଆଣ୍ଟି ଡାକଲା, ଆଣ୍ଟି ଡାକ, ଚାଲ ଖାଇବ ଚାଲ।
ଏ ଭାଇ, ଏ
କିଛି ନାହିଁ, ଏଟା ଟାଟା ହେଲା।
ସେ ପିଇଦବ, ଥରେ ପାଟିରେ ବାଜିଲା।
ଟେଷ୍ଟଟା ଭଲ ଲାଗିବନି ଏଇଟା ତ, ବ୍ରଶ କରିନୁ ଆଉ ସେଥିପାଇଁ ଭଲ ଲାଗିବ।
ସାଙ୍ଗମାନେ, ବୋଉ ଆଉ ବୋଉମାକୁ ଟିକେ ଦେଖ, କୁଆଡ଼େ ଯାଇଥିଲେ ସେମାନେ ଦି ଜଣ ଆସୁଛନ୍ତି ଦେଖ। ମୁଁ ବେପାରକୁ ଯାଉଛି, ସନ୍ଧ୍ୟା ହେଲାଣି। କୁଆଡ଼େ ଯାଇଥିଲ? ହଁ, ସନ୍ଧ୍ୟା ବେଳେ ବେଳ ପଡ଼ିଲାଣି। କୁଆଡ଼େ ଯାଇଥିଲ ଦି ଭଉଣୀ? ବୋଲେ କାଠ କାଢେ ସନ୍ଧ୍ୟା ବେଳକୁ, ରାତିରେ।
4ଟା ବେଳକୁ।
ଆଉ କାଇଁ ତୋର?
ଏଇଟା ତ ମୋର।
ଆଉ ବୋଉର?
ନେଇଗଲାଣି।
କୁଆ କିଏ ନେଲା?
ସେ ବୋଉ ପକେଇକି ଆଇଲା, ମୋର ନେଲା।
ଭାଇ, ତୁ ଆଣି ପାରିଲୁନି କି?
ଆଣିଥିଲି, ଏଇଟା ଟିକେ ଜବର ଭାରି।
ଭାରି।
ଆଉ କିଛି।
ହଉ ଯା ଯା ଯା, ଯାଉଛୁ ବେଲପଡ଼ା। ହଁ, ଯା, ହଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। ଟାଇମ୍ 7ଟା ବାଜିଛି। ତ ଆଜି କିଛି ବେପାର ନାହିଁ। ଦେଖ, ଯେମିତି ସେମିତି ସବୁ ସାମାନ ଅଛି, ହଁ, ବେପାର କିଛି ନାହିଁ। ତ ଜଲ୍ଦି ମୁଁ ପଳେଇ ଆସିଲି ଘରକୁ। ଆଉ ବ୍ଲଗ୍ ଏଣ୍ଡ କଲି। ରଶ୍ମିର ଗାଁରେ ବେଶୀ ସମୟ ରହିଲିନି, କାରଣ ରଶ୍ମି ନାହିଁ ତ ମୋତେ ଭଲ ଲାଗୁନି। ତ ପଳେଇ ଆସୁଛି ମୁଁ ଜଲ୍ଦି ଜଲ୍ଦି। ତ ଚାଲ ସାଙ୍ଗମାନେ, କ'ଣ କରିବା, ବ୍ଲଗ୍ ଏଣ୍ଡ କରିବା। ଆଜିର ବ୍ଲଗ୍ ବେଶୀ ଭଲ କିଛି ହେଇନି। ଆଉ ଚାଲ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଆମର ତ ଘରେ ରୋଷେଇ ଫୋଷେଇ ହେଉନି, ମାମୁଁ ଘରେ କେବଳ ରୋଷେଇ ହେଉଛି, ମାମୁଁ ଘରେ ଖିଆପିଆ ହେଉଛି। ତ ଆମ ଘରେ ପୁରା ସେମିତି ଖାଲି ଖାଇ, ମାନେ ସିଆଡ଼ୁ ଖାଇକି ଆଇବ, ଘରେ ଶୋଇବ ପୋଇବ, ଆଉ କିଛି ନାହିଁ। ତ ଏଠି ବୋଉ ଆଉ ବୋଉମା ସବୁ ଟିଭି ଦେଖୁଛନ୍ତି। କାଠୁ କିଏ ହେଲା? ତମେ କୋଉଠି ଯାଇଥିଲ?
ମା ପଦର ପାଖକୁ।
ସେ ପଦରକୁ ମିଳିଲା?
ଅଛି କାଠ ଅଛି।
କ'ଣ ଆଡ଼ି ଫାଡ଼ି ପେଡ଼େଇଥିଲେ?
ନାଇଁ, ସବୁ ହାଣି ହାଣି ପକେଇଛି ଦିଆ।
ସେ ପଦରୁ ଯାଇଥିଲ?
ସେ ପଦରୁ ଯାଇନୁ, ତାଙ୍କର ପଞ୍ଚୁର ତଳ ସେ ଜାଗା ସବୁ।
ପଦର
ପଡ଼ିଥିଲା ଆହୁରି।
ଯାଉ ନା ଆଣିବ।
ତାଙ୍କ ଦି ଜଣ ଧରିକି ପରଦିନ।
ତ ଚାଲ ହେଁ।
ତାଙ୍କ ଦି ଜଣ ଧରିକି ପରଦିନ।
ତ ଚାଲ ସାଙ୍ଗମାନେ, ଆଉ ବ୍ଲଗ୍ ଭଲ ଲାଗିଲେ, ସରି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। କାଲି ଶୁକ୍ରବାର ଅଛି, ତ ହାଟକୁ ଯିବାକୁ ପଡ଼ିବ ମୋତେ ପୁଣି ପରଦିନ। ମୁଁ ବହୁତ ଟେନସନ୍ରେ ଅଛି ସାଙ୍ଗମାନେ, ସତ କଥା କହିବି, ମୁଁ ବହୁତ ଡିପ୍ରେସନ୍ ଭିତରେ ଅଛି। ମୁଁ କ'ଣ କରିବି କ'ଣ ନାହିଁ ମୁଁ ନିଜେ ବି ବୁଝିପାରୁନି। ମାନେ ମୁଁ କହିପାରୁନି ଆକ୍ଚୁଆଲି କାହାକୁ ବି ଦୁଃଖ କ'ଣ କି ସୁଖ କ'ଣ, ମୁଁ କିଛି ସେୟାର କରିପାରୁନି। ଏଇଥିପାଇଁ ବହୁତ ଟେନସନ୍ ଭିତରେ ଅଛି। କ'ଣ କଲେ ଠିକ୍ ହେବ, କ'ଣ ନ କଲେ ଠିକ୍ ହେବ, ସେଇଟା ମୁଁ ଭାବୁଛି। ଦେଖିବା କ'ଣ ହେଉଛି। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye.